ଅନ୍ତିମ ପର୍ଯ୍ୟାୟ ଭୋଟ ପଡ଼ିବା ପାଇଁ ଆଉ ଅଳ୍ପ ଦିନ ବାକି ଥିବାବେଳେ ଏବେ ସବୁଠି ରାଜନୈତିକ ଚର୍ଚ୍ଚା ଜୋର ଧରିଛି। ଚା ଖଟି ହେଉ ବା ଛକ ବଜାର, ସବୁଠି ରାଜନୀତିର ଚର୍ଚ୍ଚା ଜୋର ଧରିଥିବା ବେଳେ କ'ଣ ରହିଛି ଭୋଟରଙ୍କ ମୁଡ୍? ତେବେ ଆମେ ଆଜି ଭୋଟରଙ୍କ ମୁଡ୍ ପରୀକ୍ଷା ପାଇଁ ଆସି ପହଞ୍ଚିଛୁ ଧର୍ମଶାଳା ନିର୍ବାଚନ ମଣ୍ଡଳୀର କରଣ ବଜାରରେ। ତେବେ ଲୋକ କେଉଁଭଳି ପ୍ରାର୍ଥୀକୁ ଭୋଟ ଦେବେ, କିଭଳି ପ୍ରାର୍ଥୀଙ୍କୁ ପସନ୍ଦ କରିବେ, ସେ ସମ୍ପର୍କରେ ଆସନ୍ତୁ ସିଧାସଳଖ କରଣ ବଜାରକୁ ଯିବା ଏବଂ ଲୋକଙ୍କୁ ପଚାରି ବୁଝିବା।
ପ୍ରାର୍ଥୀ ଆମେ ତ ଦଳୀୟ ଲୋକ, ବିଜୁ ଜନତା ଦଳ ବହୁତ ଦିନ ତଳୁ ସଂଘର୍ଷ କରି ଏଠି ଆମେ ତିଆରି କରୁଛୁ ବିଜୁ ପଟ୍ଟନାୟକ ଥିବା ଅମଳରୁ ଏ କରଣ ପଞ୍ଚାୟତରେ। ତେଣୁ ସେ ହିସାବରେ ଦଳ ପାଇଁ କାମ କରିବୁ ଆମେ ନିଶ୍ଚିତ।
ଚାଲିଛି ଦଳୀୟ ହିସାବରେ ଲୋକମାନେ ଠିକ୍ ଅଛନ୍ତି।
ଯେ ଆପଣ କେଉଁ କେମିତିଆ ପ୍ରାର୍ଥୀକୁ ପସନ୍ଦ କରିବେ?
ଯାହାହେଲେ ଯାହା ଆମକୁ ଯିଏ ବିକାଶ ଦେଇଛି, ଆମକୁ ଯିଏ ଉନ୍ନତି ପଥକୁ ନେଇଛି, ଆମେ ତାଙ୍କ ପଛରେ ରହିବୁ ନିଶ୍ଚିତ।
କ'ଣ କ'ଣ ସବୁ ବିକାଶ ହେଇଛି, କ'ଣ ସବୁ ସରକାରୀ ଯୋଜନା ଆପଣ ପାଇଛନ୍ତି?
ଏଇଠି ଆମର ସ୍କୁଲଟିଏ 5T school ହେଇଛି, ବହୁତ କାମ ହେଇଛି। କଲେଜର ବି ଗୁଡ଼ାଏ କାମ ହେଇଛି। ଆଉ ବିଶେଷ କରି ଗୋଟେ ଆଦର୍ଶ ସ୍କୁଲ ଆମର ଏଠି ନଥିଲା, ସେଥିରେ ବି ଆମେ କିଛି ବେନିଫିଟ୍ ହେଇଛୁ। ଦୁଇଟା ବ୍ରିଜ୍ ହେଇଛି। ତେଣୁ ବିଜୁ ଜନତା ଦଳ ନିଶ୍ଚିତ ଭାବରେ ଗୁଡ଼ାଏ ବିକାଶ କରିଛି ଆମର।
ଶଙ୍ଖ ଆମର ସବୁ ପ୍ରକାର ଉନ୍ନତି କରିଛି, ସବୁ ସୁଚାରୁ ରୂପେ ବଣ୍ଟନ ବି କରୁଛି। ତେଣୁ ସେଇ ହିସାବରେ ଶଙ୍ଖକୁ ଆମେ ଦେବାକୁ ପସନ୍ଦ କରୁଛୁ। ଆଉ
ଦେଖନ୍ତୁ, ଏସବୁ ଜଷ୍ଟ ଅଳ୍ପ ଦିନର ଜିନିଷ। ଲୋକ ଏଇ ମଦ ମାଂସରେ ଯଦି ଏଇ ଜଷ୍ଟ ଦିନେ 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 ବିକ୍ରି ହେଇଯିବେ, ତା 5 ବର୍ଷ କେମିତି ବଞ୍ଚିବେ? ମଦ ମାଂସ ଯଦି ଆଜି ଜଣେ ଦେଉଛି, ସେ ତାର ନିଜ ସ୍ୱାର୍ଥ ପାଇଁ ଦେଉଛି। ସେ ଯଦି ଆଜି ମଦ ମାଂସ ଜଣକୁ ଦେଲା, 1000 2000 ଟଙ୍କା ଦେଲା କି 5000 ଦେଲା ମଦ ମାଂସ ଖାଇବା ପାଇଁ, ସେ ତା 2000 5000 ଦେଲା, ନିଶ୍ଚିତ 10,000 ସେଠୁ ବାହାର କରିବ, ବାହାର କରିବନି? ସେଇ ଜିନିଷ ଲୋକ ବୁଝିବା କଥା।
ଆପଣ କେମିତି ପ୍ରାର୍ଥୀକୁ ପସନ୍ଦ କରିବେ?
ଆଉ ମୁଁ ନର୍ମାଲି ଯେଉଁ ପ୍ରାର୍ଥୀର ମୁହଁ ଦେଖି ପସନ୍ଦ କରିବା କଥା। ମୋ ଅନୁସାରେ ଦଳ ଗୋଟେ ଜିନିଷ, ଯେଉଁଟାକି ଦଳର ଅଭିମାନ, ଦଳ କେମିତି କ'ଣ ଚାଲିଛି, ଦଳ କେମିତି କାମ କରୁଛି, ଦଳ କ'ଣ ତାର ସୁବିଚାର, ସେ କେମିତି କାମ କରେ, ସେଇଟା ତ ଡେଫିନେଟଲି ଦେଖିବା କଥା। କିନ୍ତୁ ତାଠୁ ବେଶୀ ଗୋଟେ ଦେଖିବା କଥା ଯେ ତୁମ ଏରିଆର ଯେଉଁ ପ୍ରାର୍ଥୀ ଠିଆ ହେଇଛି, ସେ ପ୍ରାର୍ଥୀ କେମିତି କାମ କରିବ ତୁମ ପାଇଁ। ଯଦି ପ୍ରାର୍ଥୀ ନ ଦେଖି ତୁମେ ଖାଲି ଦଳ ଦେଖିବ, ସେ ଦଳ
ଯେ ଆପଣଙ୍କ ଏରିଆରେ ଭଲ କାମ କିଏ କରିବ ବୋଲି ଆପଣ ଭାବୁଛନ୍ତି?
ଆମ ଏରିଆରେ ଡେଫିନେଟଲି ହିମାଂଶୁ ଶେଖର ସାହୁ ବହୁତ ଭଲ କାମ କରିବ, କାରଣ ସିଏ ଗୋଟେ ଯୁବ ପ୍ରାର୍ଥୀ। ସିଏ ଦେଖିଛି, ସିଏ ବହୁତ ତଳୁ ଉଠିଛି, ସିଏ ଜାଣିଛି ଏରିଆରେ କ'ଣ ଅସୁବିଧା ଅଛି। ସିଏ ଯେତେବେଳେ କୋଭିଡ଼ ହେଉଥିଲା, ସେତେବେଳେ ଲୋକ ଘରେ ଶୋଇ ପଡ଼ୁଥିଲେ, ସିଏ ନିଜେ ବୁଲୁଥିଲା, ସିଏ ନିଜେ ଗାଁ ଗାଁ ବୁଲୁଥିଲା। ତାକୁ ନିଜକୁ କୋଭିଡ଼ ହେଲା। ଯେତେବେଳେ ତାକୁ କୋଭିଡ଼ ହେଲା, ସେତେବେଳେ ଆମେ ଜାଣିଛୁ। ତଥାପି ସେ କୋଭିଡ଼ରେ 5 ଦିନ ଘରେ ବସିଲା, ତାପରେ ଫେର ଉଠି ବାହାରିଲା। ଯେତେବେଳେ ଏଇ ଗାଁରେ ବନ୍ୟା ହେଉଥିଲା, ଇଏ ହେଉଥିଲା, ସେ ପାଣି ଭିତରେ ଭିତରେ ବୁଲୁଥିଲା। ଆମେ କେତେ କ'ଣ ଦେଖିଛୁ। ବାକି ଏଠି ବହୁତ ଗୁଡ଼ା ନେତା ଅଛନ୍ତି, ଆମେ ଦେଖିଛୁ, ଯେଉଁମାନେ ଏଇ ମଦ ମାଂସ ଦେଇଦିଅନ୍ତି, ତା 5 ବର୍ଷ ଭୁଲି ଯାଆନ୍ତି। ଫେର ଜଷ୍ଟ ଏଇ ଷ୍ଟାର୍ଟ ହେବ ଇଲେକ୍ସନ୍, 2-3 ମାସ ପୂର୍ବରୁ ଫେର ଆସିଯିବେ ଜୋସ୍ରେ, ଫେର ମଦ ମାଂସ ଦେବା ଷ୍ଟାର୍ଟ କରିଦେବେ। ତେଣୁ ହିମାଂଶୁ ଶେଖର ସାହୁ ଡେଫିନେଟଲି ବହୁତ ଭଲ ନେତା ହେବ ଆମ ଏରିଆ ପାଇଁ।
ଆଜ୍ଞା ଦେଖନ୍ତୁ, ମୁଁ ନିଜେ ନୁହେଁ, ଏ ପ୍ରତ୍ୟେକଟି ଜନସାଧାରଣ ଜାଣିସାରିଲେଣି ଏଠି ବିଜେପିର ଘଟଣା କ'ଣ, ବିଜେପିର ଘଟଣା କ'ଣ, ଯାହା ଲୋକମାନେ ଫିଲ୍ କରୁଛନ୍ତି ଏବଂ ବିଗତ ଦିନରେ ଯାହା ଦେଖି ଆସୁଛନ୍ତି ଏବଂ ବର୍ତ୍ତମାନ ଲୋକଙ୍କର ଯାହା ଉପରେ ଭରସା ଅଛି ଯେ ପ୍ରକୃତରେ ଏଥିରେ ସଚୋଟ କିଏ ଏବଂ ପ୍ରକୃତରେ ଏଠି କିଏ ଗ୍ରାସ୍ ଲେବୁଲ୍ କାମ କରିଆସିଛି ଏବଂ ଅଳ୍ପ ଦିନ ଭିତରେ ଲୋକଙ୍କର ହୃଦୟ କିଏ ଜିଣି ସାରିଛି। ବର୍ତ୍ତମାନ ଲୋକମାନେ ଜାଣି ବର୍ତ୍ତମାନ ଯେତେ ନେତା ଆମର ଏଠି ଅଛନ୍ତି, ତା ଭିତରେ ଜଣେ ଯୁବ ନେତା, କିଛି ଦିନ ବିଗତ ଦିନରେ ଯେଉଁ ତାଙ୍କର ସମାଲୋଚନା କରାଗଲା, ତା ଭିତରେ ଆମେ ନିଜେ ଲକ୍ଷ୍ୟ କରୁଛୁ ପ୍ରତ୍ୟେକଟି ଛୋଟ ପିଲାଠୁ ଆରମ୍ଭ କରିକି ବୃଦ୍ଧା ପର୍ଯ୍ୟନ୍ତ ସମସ୍ତଙ୍କ ପାଟିରେ, ହୃଦୟରେ, ମନ ଭିତରେ ରହିସାରିଛି ହିମାଂଶୁ ଶେଖର ସାହୁ, ଯେଉଁଟା ଓରଫ ଲିକୁ ବାବୁ।
କିଏ ହୃଦୟ ଜିଣିଛି? ସେ କ'ଣ ଏମିତି କାମ କରୁଛନ୍ତି?
ଦେଖନ୍ତୁ, ଏଇ ଏରିଆରେ ଯାହା କିଛି ବିଗତ ଦିନରେ କ୍ଷତି ହେଇଛି, ସେ ଯେତେ ତାଙ୍କର ନିଜର ବିଜନେସ୍ ଥିଲେ ବି, ସେ ଯେତେ ଦୂର ଦୂରାନ୍ତରେ ଥାଇକି ବି, ଆମର ଏଇଠି ବି ବିଗତ ଦିନରେ ଯେତେବେଳେ ବନ୍ୟା ହେଲା କି ଯେତେବେଳେ କୋଭିଡ଼ ଆପଣଙ୍କର କରୋନା ହେଲା, ଭୁବନେଶ୍ୱରରେ ଥାଇକି ବି, ସେ ଦିଲ୍ଲୀରେ ଥାଇକି ବି ଏଠି ଆସି ପହଞ୍ଚିକି ଯେ ଲୋକଙ୍କର ସମସ୍ୟା କଥା ରାତି ଅଧରେ ଶୋଇକି ବି ଚିନ୍ତା କରିପାରିଛନ୍ତି ଏବଂ ରାତି ରାତି ସେ ଚିନ୍ତା କରିକି ନିଜେ ତାଙ୍କର ପରାମର୍ଶ ନେଲେ ଗାର୍ଡ଼ିଆନକୁ ଯେ ଏଠି ତ ନେତାମାନେ ଏତେ ଥାଇକି ବି ଜନସାଧାରଣଙ୍କର ଅସୁବିଧା ସୁବିଧା ଦେଖିପାରୁଛନ୍ତି।
ଠିକ୍ ଅଛି। ଆମେ ଆଉ ଜଣେ ବୟୋଜ୍ୟେଷ୍ଠ ଭୋଟର ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା। ଯେ ଆପଣ ଜଣେ ରିଟାୟାର୍ଡ ସରକାରୀ କର୍ମଚାରୀ, ଆପଣ ଭୋଟକୁ ଭଲ ଭାବରେ ତର୍ଜମା କରୁଥିବେ, କେଉଁଭଳି ଲୋକକୁ ଆପଣ ଭୋଟ ଦେବେ?
ଆକ୍ଚୁଆଲି ଯିଏ ସୋସାଇଟି ପାଇଁ କାମ କରିବ ଆଉ ଯିଏ ଏବେ ପ୍ରାକ୍ଟିକାଲି କାମ କରୁଛି, ଲୋକ ବି ଜାଣିସାରିଲାଣି। ଏଠି ଲୋକମାନଙ୍କୁ ଯିଏ ପଇସା ଦେଇକି, ମଦ ଦେଇକି କେହି କାହାକୁ ଚେଞ୍ଜ କରିପାରିବେନି। ଲୋକ ନେଇକିନି ମଧ୍ୟ ମାନେ ବିଭିନ୍ନ କଥା ହେଉଛନ୍ତି, କିନ୍ତୁ ଠିକ୍ ଲୋକ ଦେବେ ବୋଲି ଲୋକମାନେ ମଧ୍ୟ ସ୍ଥିର କରିସାରିଛନ୍ତି। ମୁଁ ଯେତିକି ଅନୁଭବ କରୁଛି।
ଯେ ଆପଣ କିଭଳିଆ ପ୍ରାର୍ଥୀକୁ ପସନ୍ଦ କରିବେ?
ମାନେ ଆମେ ଦେଖୁଛୁ ଲୋକ ସମସ୍ତେ ଛୋଟରୁ ବଡ଼ ପର୍ଯ୍ୟନ୍ତ ସମସ୍ତେ ହିମାଂଶୁ ସାହୁ ମାନେ ସମସ୍ତେ କହୁଛନ୍ତି। ଗୋଟେ ଡେମୋ ଦିଆହେଲେ ମଧ୍ୟ କାଲି ଗୋଟେ ହିମାଂଶୁ ସାହୁ ଯାଉଥିଲା, କିନ୍ତୁ ଲୋକ ଜାଣିଛନ୍ତି ଯେ ହିମାଂଶୁ ଲିକୁ ଭାଇ ସେ ହେଉଛି ବାଲ୍ଟି ବାଲ୍ଟି ବାଲ୍ଟି, ଯେ ଛୁଆ ବି ସେମିତି ହେଉଛି ମାନେ କହି ଚାଲିଛନ୍ତି।
ବିଗତ 40 ବର୍ଷ ଧରି ମୁଁ ରାଜନୀତି ସହିତ ସମ୍ପୃକ୍ତ। ତେଣୁ 40 ବର୍ଷ ଭିତରେ ମୁଁ ଯାହା ଉପଲବ୍ଧି କରିଛି, ଲଗାତାର 30 ବର୍ଷ ଧରି ଗୋଟେ ବଂଶରୁ ଆମର କଳ୍ପତରୁ ଦାସ ଥିଲେ ଚାରିଥର ବିଧାୟକ। ତାପରେ ତାଙ୍କର ପୁଅ ପ୍ରଣବ ବଳବନ୍ତରାୟ ଯିଏକି ଦୁଇଥର ବିଧାୟକ ହେଲେଣି। ତେଣୁ ଲୋକମାନେ ବର୍ତ୍ତମାନ ସାରା ନିର୍ବାଚନ ମଣ୍ଡଳୀର ଜନସାଧାରଣ ଚାହୁଁଛନ୍ତି ଧର୍ମଶାଳାର ଗୋଟେ ପରିବର୍ତ୍ତନ। ସେଠି ଆଉ ଦଳକୁ କେହି ଯାଉନାହାନ୍ତି, ସେଠି ଗୋଟେ ପରିବର୍ତ୍ତନର ହାୱା ବର୍ତ୍ତମାନ ସାରା ଧର୍ମଶାଳାରେ ଚାଲିଛି। ତେଣୁ ସେହି ପରିପ୍ରେକ୍ଷୀରେ ଯେତେ ପ୍ରାର୍ଥୀ ଠିଆ ହେଇଛନ୍ତି, ତେଣୁ ସମସ୍ତେ ଗୋଟିଏ କଥା କହୁଛନ୍ତି, ଯିଏ ବିଗତ ଦିନରେ
ଆପଣ କ'ଣ କହୁଛନ୍ତି? ସମସ୍ତଙ୍କ କଥା ଛାଡ଼ନ୍ତୁ।
ତେଣୁ ମୁଁ ବର୍ତ୍ତମାନ ସେ ଯେତେ ଗୁଡ଼ିଏ ପ୍ରାର୍ଥୀ ଠିଆ ହେଇଛନ୍ତି, ତାଙ୍କ ଭିତରେ ସର୍ବୋତ୍କୃଷ୍ଟ ପ୍ରାର୍ଥୀ ହେଉଛନ୍ତି ମୋ ବିଚାରରେ ହିମାଂଶୁ ଶେଖର ସାହୁ ଲିକୁ, ଯିଏକି ଜଣେ ସାଧାରଣ ଜନମାନସର ସେବକ। ବର୍ତ୍ତମାନ
ଏଠି ଯିଏ ଧର୍ମଶାଳା ବିଧାୟକ ଅଛନ୍ତି, ସେ କିଛି କାମ କରୁନାହାନ୍ତି?
ବିଧାୟକ ତ ଲୋକମାନଙ୍କ ତାଙ୍କର ଯେଉଁମାନେ ତାଙ୍କ ତଳର ଯେଉଁମାନେ ସବୁ ଲୋକଙ୍କ ଭାଷାରେ କୁଜି ନେତା, ସେମାନଙ୍କ ଦ୍ୱାରା ସେ ନିଶ୍ଚିନ୍ତ ଆଦୃତ। କିନ୍ତୁ ସାଧାରଣ ଜନମାନସରେ ସେମାନେ ସେ ଆଦୃତ ହୋଇପାରିନାହାନ୍ତି, ଏଇଥିପାଇଁ ଯେ ବିଗତ 30 ବର୍ଷ ଧରି ସେ ତାଙ୍କର ସେଇ ତଳିଆ କର୍ମଚାରୀମାନଙ୍କୁ, କୁଜି ନେତାମାନଙ୍କର ପକେଟକୁ ଗରମ କରୁଛନ୍ତି, ପକେଟକୁ ଟଙ୍କାରେ ମୋଟା କରୁଛନ୍ତି। ତେଣୁ ସାଧାରଣ ଲୋକମାନଙ୍କର ଯେଉଁ ଅଭାବ ଅସୁବିଧା ଦୂର ହେବା କଥା, ପ୍ରକୃତିରେ ସେଇଟା ହେଇନାହିଁ। ତେଣୁ ବର୍ତ୍ତମାନ ଆମ ଧର୍ମଶାଳା ନିର୍ବାଚନ ମଣ୍ଡଳୀ ଚାହୁଁଛି ଗୋଟେ ପରିବର୍ତ୍ତନ। ତେଣୁ ଯୁବମାନସର ପ୍ରତୀକ ବର୍ତ୍ତମାନ ହିମାଂଶୁ ଶେଖର ସାହୁ ଲିକୁ, ଯିଏକି ଜଣେ ସେବକ ହିସାବରେ ମଇଦାନକୁ ଓହ୍ଲାଇଛନ୍ତି ଏବଂ ରାଜନୀତିରେ ପାଦ ଥାପିଛନ୍ତି ଏଇଥିପାଇଁ ଯେ ସେବା କରିବାର ଇଏ ଗୋଟେ ମଧ୍ୟ ନିଶ୍ଚିନ୍ତ ପ୍ରକୃଷ୍ଟ ମାଧ୍ୟମ। ତ ବର୍ତ୍ତମାନ ସମସ୍ତଙ୍କର ନଜର ହିମାଂଶୁ ଶେଖର ସାହୁ ଲିକୁଙ୍କ ଉପରେ। ପ୍ରଣବ ବଳବନ୍ତରାୟ ଯେତେ ଚେଷ୍ଟା କରୁଛନ୍ତି ଲିକୁଙ୍କୁ ଦବାଇ ଦେବା ପାଇଁ ବିଭିନ୍ନ ପ୍ରକାରରେ, ତେଣୁ ତାଙ୍କୁ ସେ ପ୍ରାୟ ପାରିବେ ନାହିଁ। ଏଇଥିପାଇଁ ଜନମାନସର ନେତା ହେଉଛନ୍ତି ହିମାଂଶୁ ଶେଖର ସାହୁ ଲିକୁ।
ସମସ୍ୟା ଏଠି ତ କଲଣାରେ ବର୍ତ୍ତମାନ ପାନୀୟ ଜଳର ସମସ୍ୟା ଅଛି। ଏଠି ଗୋଟେ ସବ୍ ସେଣ୍ଟର କରାହେଇଛି, ସେଠି ଜଣେ କର୍ମୀ ନିଯୁକ୍ତି ହେଇଛନ୍ତି, କିନ୍ତୁ ସିଏ ଟାଇମ୍ରେ ଆସୁନାହାନ୍ତି, ଟାଇମ୍ରେ ଯାଉନାହାନ୍ତି। ବିଭାଗୀୟ ଅଧିକାରୀଙ୍କୁ ଅଭିଯୋଗ କଲେ କେହି ଶୁଣୁନାହାନ୍ତି।
ବିକାଶ ହେଇଛି ଆପଣଙ୍କ ଅଞ୍ଚଳରେ? କିଛି ବିକାଶ ହେଇନି?
ହଁ, ହେଇଛି। ଆମ ଅଞ୍ଚଳରେ ବିକାଶ ହେଇଛି। ଆମ ଅଞ୍ଚଳରେ ନବୀନ ସରକାରଙ୍କ ସମୟ ଏ ଅଞ୍ଚଳ ଆଗରୁ ବିକଶିତ, 2000 ମସିହା ପୂର୍ବରୁ ବିକଶିତ। ଏଠି ସବୁ ପ୍ରକାରର ସୁବିଧା ଥିଲା, ତାକୁ ଟିକେ ଡେଭଲପ୍ କରେଇଛନ୍ତି। ଏଠି ସ୍କୁଲ ଥିଲା, କଲେଜ ଥିଲା, ପୋଷ୍ଟ ଅଫିସ୍ ଥିଲା, ଏଠି ଟେଲିଫୋନ୍ ଏକ୍ସଚେଞ୍ଜଟେ ଥିଲା, ଏଠି ସଡ଼କ ସେତେବେଳେ ଉନ୍ନତ ଥିଲା। ଏଠି ଶିକ୍ଷାର ମାନ ଅନ୍ୟ ମାନେ ଧର୍ମଶାଳା ନିର୍ବାଚନ ମଣ୍ଡଳୀର ଅନ୍ୟ ଅଞ୍ଚଳ
ଅଛି। ଆପଣ ଆଉ ଅଧିକା କ'ଣ କେଉଁ ପ୍ରାର୍ଥୀରୁ ଆଶା କରୁଛନ୍ତି?
ନା, ଆମେ ସେଇଥିପାଇଁ ବା ଗୋଟେ ସୁସ୍ଥ ସମାଜ ଯିଏ ଇଏ କରିପାରିବେ, ଦୁର୍ନୀତିକି ଯିଏ ହଟେଇ ପାରିବେ, ଆମେ ସେ କଥାଟା ମାନେ ଚାହୁଁଛୁ।
ଆପଣ କ'ଣ ଭାବୁଛନ୍ତି, ଦୁର୍ନୀତି ହେଉଥିଲା ବୋଲି?
ଆପଣ ଦୁର୍ନୀତି ବହୁତ ଦୁର୍ନୀତି ହେଉଛି ଏଠି। ଦୁର୍ନୀତି ଏଠି ସରକାରୀ କର୍ମଚାରୀମାନେ ଦୁର୍ନୀତି କରନ୍ତି ଏବଂ ସରକାରୀ ବ୍ୟବସ୍ଥା ସାଙ୍ଗରେ ଆପଣଙ୍କର ଯେଉଁମାନେ ଲଢ଼େଇ କରନ୍ତି, ସେମାନେ ବିଭିନ୍ନ କେସ୍ରେ ଛନ୍ଦି ହୁଅନ୍ତି, ବୁଝିଲେ? ଆଉ ଏଠି ଦୁର୍ନୀତି କଥା କାହାକୁ ଯାଇ କୌଣସି ଅଧିକାରୀଙ୍କୁ କହିଲେ କେହି ଶୁଣନ୍ତି ନାହିଁ। ଏଠି ତ ଏକପାଖିଆ ବ୍ୟବସ୍ଥାରେ ଚାଲିଛି।
ବିଧାୟକଙ୍କୁ କେବେ ଦୁର୍ନୀତି ବିଷୟରେ କହିଛନ୍ତି?
ହଁ।
ବିଧାୟକ କ'ଣ କୁହନ୍ତି?
ଏଇଟା ଠିକାଦାରୀ ସରକାର, ଆଉ ବିଧାୟକ କହିବେ କ'ଣ? ଏଠି ବା ଯେତେ ଇଏ ନିର୍ଦ୍ଦିଷ୍ଟ ଲୋକ ଏଠି ଠିକାଦାରୀ କରିବେ, ଲୁଟିବେ ପଇସା। ବିଭିନ୍ନ ସମୟରେ ଏଠି ଗୋଟେ ସ୍କୁଲରେ ହେଉଛି, ଏଠି ବିଭିନ୍ନ ପ୍ରକାର ଦୁର୍ନୀତି ହେଉଛି। ଜଣେ ଦୁଇ ଜଣ ଶିକ୍ଷକ ତାଙ୍କର ଏଠି ରହିକି ତାଙ୍କ ଦଳରେ ରାଜନୀତି କରିବେ ଏବଂ ତାଙ୍କର ଭୋଟ ତିଆରି କରିବେ, ତାଙ୍କ ଧର୍ମପତ୍ନୀ ସରପଞ୍ଚ ହେବେ, ଆଉ ସେମାନେ ସବୁ ଦୁର୍ନୀତି କରିବେ, ସ୍କୁଲକୁ ଲୁଟିବେ, ସ୍କୁଲର ଆମ୍ବ ପଣସଠୁ ଆରମ୍ଭ କରି ଟଙ୍କା ପଇସା, ଛୁଆଙ୍କର ଭତ୍ତା, ଯେଉଁ ଷ୍ଟାଇପେଣ୍ଡ ପଇସା ଲୁଟିବେ। ଦୁର୍ନୀତି କେଉଁଠି ଇଏ ଧର୍ମଶାଳା ନିର୍ବାଚନ ନୁହେଁ, ଦୁର୍ନୀତି କେଉଁଠି ହେଉନାହିଁ।
ତାହେଲେ ଆପଣ ଜଣେ ଭଲ ପ୍ରାର୍ଥୀକୁ ବାଛିବେ ବୋଲି ଭାବୁଛନ୍ତି?
ହଁ, ଭଲ ପ୍ରାର୍ଥୀ ଆମେ ନିଶ୍ଚିତ ଭାବରେ ବାଛିବୁ, ଯିଏ ଦୁର୍ନୀତି ନ କରିବ, ଦୁର୍ନୀତିକି ପ୍ରଶ୍ରୟ ନ ଦେବ, ଯିଏ ସାଧାରଣ ଲୋକଙ୍କ କଥା ଶୁଣିବ, ଯାହା ପାଖରେ ସାଧାରଣ ଲୋକ ପହଞ୍ଚି ପାରିବେ, ଆମେ ସେଭଳିଆ ଲୋକକୁ ବାଛିବୁ ନା ଆଉ।
ତେବେ କଲଣ ବଜାରରେ ବିଭିନ୍ନ ବର୍ଗର ଭୋଟରଙ୍କର ପ୍ରତିକ୍ରିୟା ବା ତାଙ୍କର ମୁଡ୍ ପରଖିଲା ପରେ ଜଣାପଡ଼ିଲା ଯେ ସେମାନେ ସ୍ୱଚ୍ଛ ଓ ଦୁର୍ନୀତିମୁକ୍ତ ଏବଂ ବିକାଶର ପ୍ରକ୍ରିୟାକୁ ଯିଏ ତ୍ୱରାନ୍ୱିତ କରିବେ, ସେଭଳି ପ୍ରାର୍ଥୀଙ୍କୁ ଭୋଟ ଦେଇ ବାଛିବେ ବୋଲି ଜଣାପଡ଼ିଛି। ଯାଜପୁର ବିମଳପତି, କନକ ନ୍ୟୁଜ୍।